ସ୍ୱପ୍ନର ସହର ମୁମ୍ବାଇ, ଯାହାର କୋଣ ଅନୁକୋଣରେ ରହିଛନ୍ତି ଭଗବାନ ଗଣେଶ। ଫିଲ୍ମଷ୍ଟାର ହୁଅନ୍ତୁ ବା ଶିଳ୍ପପତି କିମ୍ବା ସାଧାରଣ ମୁମ୍ବାଇବାସୀ, ଭଗବାନ ଗଣେଶ ସମସ୍ତଙ୍କ ଜୀବନର ଅଭିନ୍ନ ଅଙ୍ଗ, ସମସ୍ତଙ୍କର ଆରାଧ୍ୟା। ଆଉ ଗଣେଶ ଚତୁର୍ଥୀ ମୁମ୍ବାଇର ସବୁଠାରୁ ବଡ଼ ଉତ୍ସବ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଗଣେଶ ପୂଜାର ବିଶେଷତ୍ୱ, ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ବିସର୍ଜନ ଯାଏଁ କ'ଣ ରହିଛି ସବୁ ପ୍ରକ୍ରିୟା, ଆଉ ଅନୁଭବ କରାଇବୁ ମୁମ୍ବାଇର ଏହି ମହତ୍ୱପୂର୍ଣ୍ଣ ଉତ୍ସବକୁ।
ଆରବ ସାଗର କୂଳରେ ଏକ ମହାନଗରୀ, ଯେଉଁଠି ଚାଲିଛି ମହା ଉତ୍ସବ। 10 ଦିନ ଧରି ହେଉଥିବା ଏହି ଉତ୍ସବରେ ସାମିଲ ହେବେ ଲକ୍ଷ ଲକ୍ଷ ଲୋକ। ଆଉ ପ୍ରତି ଗଳି, ପ୍ରତି ଘରେ ଏହାକୁ ନେଇ ଧୁମ୍।
The lights, the festivities, the music, it truly feels like a blessing.
ଏହା ହେଉଛି ଉତ୍ସବ ଜନ୍ମଦିନର। ମନୋକାମନା ପୂରଣ କରୁଥିବା ଏହି ସହରର ବାପ୍ପା ଗଣପତିଙ୍କର। ଏ ହେଉଛି ମୁମ୍ବାଇ, ସିଟି ଅଫ୍ ଗଣେଶା। ସିଦ୍ଧିବିନାୟକ, ଯେଉଁଠି ସାରା ମୁମ୍ବାଇବାସୀ ନତମସ୍ତକ ହୋଇଥାନ୍ତି, ଯେଉଁଠି ରୁହନ୍ତି ଏହି ମହାନଗରୀର ସମସ୍ତ ପ୍ରିୟ ଓ ସମୃଦ୍ଧିର ଦେବତା ଶ୍ରୀ ଗଣେଶ।
गणेश जी को हिंदू धर्म में मंगल मूर्ति मानते हैं। उनकी पूजा से दुनिया में जितनी बाधाएं हैं, हमारी जीवन में जो बाधाएं हैं, वो निकल जाती हैं।
ଗଣେଶ ଚତୁର୍ଥୀ ସମସ୍ତଙ୍କ ପାଇଁ ଏକ ନୂଆ ସକାଳ। ମୁମ୍ବାଇ ନଗରୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଭକ୍ତି ଓ ଶ୍ରଦ୍ଧାର ସହ ପ୍ରସ୍ତୁତ ହୋଇଥିବା ପ୍ରାୟ 2 ଲକ୍ଷରୁ ଅଧିକ ଗଣେଶ ନିଜ ନିଜ ଭକ୍ତଙ୍କ ଘରକୁ ଓ ବିଭିନ୍ନ ଭବ୍ୟ ପେଣ୍ଡାଲରେ ବିରାଜମାନ ହେବେ। ଲାଲବାଗଚା ରାଜା, ପରେଲଚା ରାଜା, ଚିଞ୍ଚପୋକଲିଚା ଚିନ୍ତାମଣି, ପୁରା ଧୁମଧାମରେ ମୁମ୍ବାଇର ସବୁଠାରୁ ବଡ଼ ଓ ଭବ୍ୟ ଗଣେଶଙ୍କର ହେଉଛି ସ୍ୱାଗତ, ଆଉ ତାହା ବି ଧୁମଧାମରେ।
ये सिटी कमाल की है और ये मैडनेस जो है बड़ी कमाल की मैडनेस होती है and I crave for that, I wait for that.
10 ଦିନ ଧରି ଚାଲିଥିବା ମହାଉତ୍ସବରେ ଆଗମନ ଓ ପ୍ରସ୍ଥାନର ଆଜି ହେଉଛି ବ୍ଲକବଷ୍ଟର ଶୋ ବିସର୍ଜନ। ଆଜି ମାୟାନଗରୀ ମୁମ୍ବାଇରୁ ବିଦାୟ ନେଉଛନ୍ତି ବାପ୍ପା। ପ୍ରକୃତିରେ କେବେ ବି ଶେଷ ହେଉନଥିବା ଜୀବନଚକ୍ରର ପ୍ରତୀକ ଏହି ଚକ୍ରକୁ ପୂରା କରିବା ଲାଗି ମୁମ୍ବାଇ ରାସ୍ତାକୁ ବାହାରିଛନ୍ତି 16 ଫୁଟ ଉଚ୍ଚର ଏହି ବିଶାଳ ଗଣେଶ ଲାଲବାଗଚା ରାଜା। 10 କିଲୋମିଟର, 24 ଘଣ୍ଟା ଆଉ ପାଦରେ ଚାଲି ଚାଲି ଯାଉଥିବା 25 ଲକ୍ଷରୁ ଅଧିକ ଭକ୍ତ। ଏହା ହେବ ମୁମ୍ବାଇର ସବୁଠାରୁ ବଡ଼ ବିସର୍ଜନ ଯାତ୍ରା।
जिंदगी में everything will come and go, ये फिलॉसफी को हम एक रिचुअल के माध्यम से व्यक्त करते हैं ताकि लोग इसका अनुभव ले सकें।